ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକଅନ୍ତର୍ଗତବିଭିନ୍ନମିନିସହର ସିନ୍ଧେକେଲା, ବଙ୍ଗୋମୁଣ୍ଡା,ତଥା ବ୍ଲକର ୨୬ଟି ପଞ୍ଚାୟତରବିଭିନ୍ନଗାଁ ମାନଙ୍କରେକେନ୍ଦ୍ରଓରାଜ୍ୟସରକାରଙ୍କକରୋନା ମହାମାରୀ ସଂକ୍ରମଣ ସଚେତନତା,ସାବୁନରେବାରୁମ୍ବାର ହାତସଫାକରି ମହାମାରୀକୁ ଦୂରେଇ ଦେବାପାଇଁତାଲାବନ୍ଦ, ସାମାଜିକ ଦୂରତାଓସାମାଜିକସୁରକ୍ଷାକୁ ସଚେତନତାକୁ ଜନସାଧାରଣଙ୍କ ସ୍ୱାଗତ ସଫଳତାର ସହଆଜିଚତୁର୍ଥଦିନରେପହଞ୍ଚିଛିମହାମାରୀ ସଚେତନତା। ଏହି ମହାମାରିଭାଇରସବିଶ୍ଵକୁ ଥରହର କରୁଥିବା ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାରେ ଲକଡାଉନ ଯୋଗୁଁ ସମସ୍ତଯାତ୍ରୀବାହିବାସ, ମଟରଚଳାଚଳବନ୍ଦରହିଛି। ଏହା ସାଙ୍ଗକୁବିଭିନ୍ନସାପ୍ତାହିକହାଟବଜାରବନ୍ଦରହିଛି। ଆଜି ସିନ୍ଧେକେଲା ଜନଶୂନ୍ୟସାଙ୍ଗକୁପୋଲିସପ୍ରଶାସନୀ କଡ଼ାକଡ଼ି ସଚେତନତା ଦେଖିବାକୁ ମିଳିଛି। ସିନ୍ଧେକେଲା ଥାନା ଆଇଆଇସି ଅନନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ମିନିସହର ସମେତବିଭିନ୍ନଗାଁରମୁଖ୍ୟଜାତୀୟ ରାଜପଥଛକମାନଙ୍କରେଜନଗହଳି ନ ହେବା ପାଇଁ ଡାକବାଜିଯନ୍ତ୍ରସାହାଯ୍ୟରେ ଲୋକଙ୍କୁ ସୁରକ୍ଷା ପାଇଁ ସଚେତନତା କରିଛନ୍ତି। ତେବେ ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ଖଡ଼ିଆଳ, ଟିଟିଲାଗଡ, ସିନ୍ଧେକେଲା, ଖଡ଼ିଆଳ, ଭବାନୀପାଟଣା, ବଲାଙ୍ଗୀର ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଯାତାୟାତ ବସ୍ ମଟର ବନ୍ଦ ରହିଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଜନସାଧାରଣଙ୍କୁ ସଫାସୁତୁରା ରହିବାକୁ ପରାମର୍ଶ ଦିଆଯାଉଛି ଏବଂ ସମସ୍ତେ ବାହାରକୁ ନ ଯାଇ ସବୁବେଳେ ଘରେ ରହିବାକୁ କୁହାଯାଉଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।